Good morning Odisha. ଆଜି ଏପ୍ରିଲ 21 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଚଳିତ ବର୍ଷ ଲାଗି ଆଇଏମଡି ଦେଲା ବର୍ଷାର ଅପଡେଟ୍। ଭାରତର ପାଣିପାଗ ବିଜ୍ଞାନ ବିଭାଗ ଏଥର ବର୍ଷା ଋତୁରେ ଜୋରଦାର ବର୍ଷା ହେବା ନେଇ ଆଗୁଆ ସୂଚନା ଦେଇଛି। ଏହାଦ୍ୱାରା କେନ୍ଦ୍ର, ରାଜ୍ୟ ସରକାର ବନ୍ୟା ସ୍ଥିତି ଓ ଏହାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସମୟ ପୂର୍ବରୁ ସଚେତନ ରହିପାରିବେ। ଆଇଏମଡି ଜୁନରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ସ୍ଥିତି ସ୍ୱାଭାବିକ ଠାରୁ ଅଧିକ ଦୀର୍ଘ ସମୟ ହାରାହାରି 106 ପ୍ରତିଶତରୁ ଅଧିକ ରହିବା ନେଇ ଅନୁମାନ ଲଗାଇଛି। ଏହି ଅନୁମାନ କୃଷକଙ୍କ ଲାଗି ଓ କୃଷି କ୍ଷେତ୍ରର ବିକାଶ ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ। ଅଧିକ ବର୍ଷାର ପୂର୍ବାନୁମାନ ଭାରତର ସୁସ୍ଥ କୃଷି ଅର୍ଥବ୍ୟବସ୍ଥା ଓ ସୁସ୍ଥ ଗ୍ରାମୀଣ ଆବଶ୍ୟକତା ଲାଗି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନ୍ୟପକ୍ଷରେ ଅତ୍ୟଧିକ ବର୍ଷା ବନ୍ୟା ରୂପରେ ପ୍ରଳୟ ରଚିପାରେ, ଯାହା ସରକାରଙ୍କ ଲାଗି ସତର୍କ ରହିବାକୁ ଏକ ଚେତାବନୀ। ଏହା ଫଳରେ ସରକାର ସମୟ ପୂର୍ବରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିପାରିବେ, ଯାହାଦ୍ୱାରା ବନ୍ୟା ସ୍ଥିତିରେ ଧନଜୀବନ, ଫସଲକୁ କମରୁ ଅତି କମ୍ କ୍ଷତି ପହଞ୍ଚିବ। ନମ୍ବର 2, ସାଇବର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ଚୀନ ଲଗାତାର ନିଜ ସେନାକୁ ଆଡଭାନ୍ସ କରୁଛି। ନୂଆ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରିବା ସହ ଚୀନ ସେନାଙ୍କୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ ଜଗତକୁ ମଧ୍ୟ ଶକ୍ତିଶାଳୀ କରାଯାଉଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଶୁକ୍ରବାର ଦିନ ଜନବାଦୀ ମୁକ୍ତି ସେନାର ଏକ ନୂଆ ଶାଖା ଇନଫର୍ମେସନ ସପୋର୍ଟ ଫୋର୍ସର ଆରମ୍ଭ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହା ଏକ ରଣନୀତିକ ଶାଖା ଏବଂ ଦୁନିଆର ସବୁଠୁ ବଡ଼ ସେନାର ଏକ ପ୍ରମୁଖ ସ୍ତମ୍ଭ ହେବ। ଜିନପିଙ୍ଗ କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନାର ଅଧ୍ୟକ୍ଷ ହେବା ବ୍ୟତୀତ ଚୀନ ସେନାର ହାଇକମାଣ୍ଡ ସେଣ୍ଟ୍ରାଲ ମିଲିଟାରୀ commissioner ମୁଖ୍ୟ ଅଟନ୍ତି। ସେ କହିଛନ୍ତି ଯେ ସୂଚନା ସହାୟତା ଫୋର୍ସର ସ୍ଥାପନା କରାଯାଉଛି, ଯାହା ଏକ ମଜବୁତ ସେନା ନିର୍ମାଣର ସମସ୍ତ ଆବଶ୍ୟକତାକୁ ଦେଖି ସିପିସି ଏବଂ ସିଏନସି ଦ୍ୱାରା ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ଅଟେ। ସୂଚନା ସହାୟତା ଫୋର୍ସକୁ ପିଏମ୍ଏର ରଣନୀତିକ ସମର୍ଥନ ଫୋର୍ସର ସଂଶୋଧନ ସଂସ୍କରଣ ବୋଲି କୁହାଯାଉଛି, ଯାହାକୁ 2015 ମସିହାରେ ଅନ୍ତରୀକ୍ଷ, ସାଇବର, ରାଜନୈତିକ ଏବଂ ଇଲେକ୍ଟ୍ରୋନିକ ଯୁଦ୍ଧର ମୁକାବିଲା ପାଇଁ ପ୍ରତିଷ୍ଠିତ କରାଯାଇଥିଲା। ନମ୍ବର 3, ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା ଜାରି। ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଟିକେଟ ଘୋଷଣା କରିଛନ୍ତି। ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଚାରି ନୂଆ ମୁହଁ ଥିବାବେଳେ ଚାରି ମହିଳା ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା, ସନାତନ ମହାକୁଡ଼ଙ୍କୁ ଚମ୍ପୁଆ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ ଓ କରଞ୍ଜିଆରୁ ବସନ୍ତୀ ହେମ୍ବ୍ରମଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକାରେ କଟିଛି ତିନି ପୂର୍ବତନ ମନ୍ତ୍ରୀଙ୍କ ଟିକେଟ। ଏମାନେ ହେଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ନମ୍ବର 4, 5 ବର୍ଷରେ 5 ମିନିଟ ଦେଶ ପାଇଁ ବାହାର କରନ୍ତୁ, କହିଲେ ସିଜେଆଇ। 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗର ମୋ ଭୋଟ ମୋ ସ୍ୱର ମିଶନ ପାଇଁ ଏକ ଭିଡିଓ ବାର୍ତ୍ତାରେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଛନ୍ତି, ଆମେ ବିଶ୍ୱର ବୃହତ୍ତମ ଗଣତନ୍ତ୍ରର ନାଗରିକ। ନାଗରିକ ଭାବରେ ସମ୍ବିଧାନ ଆମକୁ ଅନେକ ଅଧିକାର ପ୍ରଦାନ କରେ, କିନ୍ତୁ ଏହା ମଧ୍ୟ ଆଶା କରେ ଯେ ଆମ ସହିତ ଜଡ଼ିତ ଥିବା କାର୍ଯ୍ୟଗୁଡ଼ିକ ପାଳନ କରିବା ଏବଂ ସାମ୍ବିଧାନିକ ଗଣତନ୍ତ୍ରର ନାଗରିକତ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଭୋଟ ଦେବା। ଆମ ମହାନ ମାତୃଭୂମିର ନାଗରିକ ଭାବରେ ଦାୟିତ୍ୱ ସମ୍ପନ୍ନ ହୋଇ ଭୋଟ ଦେବାର ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆମ ଦେଶ ପାଇଁ ପ୍ରତି 5 ବର୍ଷରେ 5 ମିନିଟ ସମୟ ବାହାର କରନ୍ତୁ। ନମ୍ବର 5, ଆସନ୍ତା 100 ଦିନର ଏଜେଣ୍ଡା ପ୍ରସ୍ତୁତ, ଲୋକଙ୍କ ମଙ୍ଗଳ ପାଇଁ କାମ କରାଯିବ, କହିଲେ ସୀତାରମଣ। ଲୋକସଭା ନିର୍ବାଚନ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଆଗାମୀ 100 ଦିନ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରୁଛୁ ଏବଂ ନିର୍ବାଚନ ଜିତିବା ପରେ ଏହାକୁ ନେଇ କାମ କରିବୁ। ଏକ ଜାତୀୟ ସ୍ତରର ଟିଭି ଚ୍ୟାନେଲକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ ପୁଞ୍ଜିନିବେଶ ଆଣୁଛନ୍ତି। ଜନସାଧାରଣଙ୍କୁ ପ୍ରତ୍ୟେକ ଯୋଜନାର ଲାଭ ପ୍ରଦାନ କରିବା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଲକ୍ଷ୍ୟ। ଏହି କାରଣରୁ ଦେଶର କୋଟି କୋଟି ଲୋକ ସରକାରୀ ଯୋଜନାର ଲାଭ ପାଉଛନ୍ତି। ସେ କହିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆର ଲକ୍ଷ୍ୟ ହେଉଛି ଭାରତକୁ ଏକ ଉତ୍ପାଦନ ହବ୍ରେ ପରିଣତ କରିବା। ନମ୍ବର 6, ପାକିସ୍ତାନକୁ ବଡ଼ ଝଟକା ଦେଲା ଆମେରିକା। ଆମେରିକା ତିନୋଟି ଚାଇନିଜ ଏବଂ ଗୋଟିଏ ବେଲାରୁଷ କମ୍ପାନୀକୁ ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ପାଇଁ ଯନ୍ତ୍ରପାତି ଯୋଗାଇବାକୁ ବାରଣ କରିଛି। ଆମେରିକା ବୈଦେଶିକ ବିଭାଗ କହିଛି, ମଞ୍ଜୁର ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ Minsk Wheel Tractor Plant, Xi'an Lingde Technology Development Company Limited, Tianjin Creative Source International Trade Company Limited ଏବଂ ଗ୍ରାନଫେକ୍ଟ କମ୍ପାନୀ ଲିମିଟେଡ୍ ଅନ୍ତର୍ଭୁକ୍ତ। ଏହି କମ୍ପାନୀଗୁଡ଼ିକ ବହୁ ଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିଥାନ୍ତି। ବିବୃତ୍ତିରେ କୁହାଯାଇଛି, ଆମେରିକା ଏହାର ସହଯୋଗୀମାନଙ୍କ ସହ ବହୁ ଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ଉତ୍ପାଦନ ତଥା ବିସ୍ତାରକୁ ରୋକିବା ପାଇଁ ପ୍ରତିବଦ୍ଧ। ନମ୍ବର 7, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, 45 ଡିଗ୍ରୀ ଟପିଲା ତାତି, 3ରୁ 4 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପୂର୍ବାନୁମାନ ଅନୁଯାୟୀ ଓଡ଼ିଶାରେ 45 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। ଶନିବାର ବୌଦ୍ଧରେ ସର୍ବୋଚ୍ଚ ଦିନ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧ ବ୍ୟତୀତ ଶନିବାର ବାରିପଦାରେ ମଧ୍ୟ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ ହୋଇଛି। ଶୁକ୍ରବାର 44.3 ଡିଗ୍ରୀ ସହ ବୌଦ୍ଧ ଦେଶର ଉତ୍ତପ୍ତ ସହର ଥିଲା। ଉତ୍ତର ପଶ୍ଚିମ ପଶ୍ଚିମ ଶୁଖିଲା ବାୟୁ ଏବଂ ସୂର୍ଯ୍ୟଙ୍କ ପ୍ରକୋପରୁ ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଏହା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ହୋଇପାରେ। ତଥାପି ବଙ୍ଗୋପସାଗରରୁ ନିମ୍ନ ସ୍ତରର ଆର୍ଦ୍ର ବାୟୁ ସହିତ ମଧ୍ୟମ ଟ୍ରପୋସ୍ଫେରିକ ୱେଷ୍ଟର୍ଲି ଟ୍ରଫର ପାରସ୍ପରିକ କ୍ରିୟା ହେତୁ ବଜ୍ରପାତ ଆସନ୍ତା 3ରୁ 4 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ପବନ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ନମ୍ବର 8, ବିଜେପି ପ୍ରାର୍ଥୀ ସର୍ବେଶ ସିଂଙ୍କ ଦେହାନ୍ତ, ଶୁକ୍ରବାର ଭୋଟ ଦେଇଥିଲେ। ୟୁପିର ମୋରାଦାବାଦରୁ ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ଏକ ଖରାପ ଖବର ଆସିଛି। ବିଜେପିର ଲୋକସଭା ପ୍ରାର୍ଥୀ କୁଅଁର ସର୍ବେଶ ସିଂ ଦେହାନ୍ତ ସର୍ବେଶ ସିଂଙ୍କ ଦେହାନ୍ତ ହୋଇଛି। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ନିଜକୁ ଦେଖାଇବା ପାଇଁ ଏମ୍ସକୁ ଯାଇଥିଲେ, ଯେଉଁଠାରେ ସେ ହୃଦଘାତରେ ପୀଡ଼ିତ ହୋଇଥିଲେ ଏବଂ 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସର୍ବେଶ ସିଂଙ୍କ ଦେହାନ୍ତ ଖବର ପାଇବା ମାତ୍ରେ ଜିଲ୍ଲା ଓ ରାଜ୍ୟର ରାଜନୈତିକ ମହଲରେ ଶୋକର ଲହରୀ ଖେଳିଯାଇଥିଲା। 19 ଏପ୍ରିଲରେ ଜିଲ୍ଲାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ସେ ଭୋଟ ଦେଇଥିଲେ ଏବଂ ଶନିବାର ତାଙ୍କର ଦେହାନ୍ତ ହୋଇଛି। ନମ୍ବର 9, ଆମ ସରକାର ଆସିଲେ ଅଗ୍ନିବୀର ଯୋଜନା ବନ୍ଦ କରିଦେବୁ, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ବିହାରର ଭଗଲପୁରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନା ବନ୍ଦ କରିଦିଆଯିବ। ସେ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଅଗ୍ନିବୀର ଯୋଜନାକୁ ଭାରତ ବିରୋଧରେ ଲାଗୁ କରିଛନ୍ତି। ଏହି ଯୋଜନା ଭାରତର କୌଣସି ଯୁବକଙ୍କୁ ଆକର୍ଷିତ କରେ ନାହିଁ। ଆମ ଭାରତ ମେଣ୍ଟ ସରକାର ଆସିବା ମାତ୍ରେ ଆମେ ଏହି ଅଗ୍ନିବୀର ଯୋଜନାକୁ ଉଚ୍ଛେଦ କରି ଏହାକୁ ଶେଷ କରିବୁ। ଏହାର କୌଣସି ଆବଶ୍ୟକତା ନାହିଁ। ନମ୍ବର 10, କେଜରିୱାଲଙ୍କୁ ଧୀର ମୃତ୍ୟୁ ଦିଆଯାଉଛି, ଅଭିଯୋଗ କଲେ ଆପ୍ ନେତା। ମଦ ଦୁର୍ନୀତି ମାମଲାରେ ତିହାର ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦେହରେ ମଧୁମେହ ସ୍ତର ବୃଦ୍ଧି ନେଇ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ଭାଜପା ଜେଲରେ କେଜରିୱାଲଙ୍କ ଡାଏଟ୍ ଚାର୍ଟକୁ ନେଇ ଲଗାତାର ନେତାମାନେ ଭିନ୍ନ ଦାବି କରୁଛନ୍ତି। ଶନିବାର ଆମ୍ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜ ଭାଜପା ସହ ତିହାର ଜେଲ ପ୍ରଶାସନ, ଦିଲ୍ଲୀର ଉପରାଜ୍ୟପାଳଙ୍କ ଉପରେ ଗଭୀର ଅଭିଯୋଗ ଆଣିଛନ୍ତି। ସୌରଭ କହିଛନ୍ତି, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଧୀର ମୃତ୍ୟୁ ଦିଆଯାଉଛି। ଯେତେବେଳେ ତାଙ୍କର ଶର୍କରା ସ୍ତର ବଢ଼ିବ, ତାଙ୍କର ସ୍ନାୟୁ ଉପରେ ପ୍ରଭାବ ପଡ଼ିବ, କିଡନୀ ନଷ୍ଟ ହୋଇପାରେ। କେଜରିୱାଲଙ୍କ ବିଷୟରେ ଗଣମାଧ୍ୟମରେ ଯାହା କୁହାଯାଉଛି, ସମସ୍ତେ 20ରୁ 22 ବର୍ଷ ଧରି ଜାଣିଛନ୍ତି ଯେ ତାଙ୍କର ମଧୁମେହ ଅଛି। ନମ୍ବର 11, କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ି ପଦ୍ମ ଧରିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଘନିଷ୍ଠ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ଲାଗିଛି ବଡ଼ ଝଟକା। ହାତ ଛାଡ଼ିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ତଥା ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଭାରୀ ତାଜିନ୍ଦର ସିଂ ବିଟ୍ଟୁ। ସେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବାର କିଛି ଘଣ୍ଟା ପରେ ହିଁ ସେ ଭାଜପାରେ ସାମିଲ ହୋଇଛନ୍ତି। ସେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଭାଜପା ମହାସଚିବ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ସେ ନିଜ ଇସ୍ତଫା ପତ୍ର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନିକଟକୁ ପଠାଇଛନ୍ତି। ନମ୍ବର 12, ଅମିତ ଶାହଙ୍କ ବଡ଼ ବୟାନ, ବିରୋଧୀଙ୍କୁ ବି ମିଳିଛି ଇଲେକ୍ଟୋରାଲ ବଣ୍ଡ। ଇଲେକ୍ଟୋରାଲ ବଣ୍ଡକୁ ନେଇ ବିରୋଧୀ ସରକାରଙ୍କ ଉପରେ କ୍ରମାଗତ ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ବିରୋଧୀଙ୍କ ଅଭିଯୋଗକୁ ବିରୋଧ କରି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ବଡ଼ ବୟାନ ଦେଇଛନ୍ତି। ଅମିତ ଶାହ କହିଛନ୍ତି, ବିରୋଧୀ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ବଣ୍ଡ ଜରିଆରେ ଟଙ୍କା ପାଇଛନ୍ତି। କଣ ସେମାନେ ମଧ୍ୟ ଏହାକୁ ବଟି ଆଦାୟ ସହ ତୁଳନା କରିବେ କି? ଶାହ କହିଛନ୍ତି, ରାହୁଲ ଗାନ୍ଧୀ ଲୋକଙ୍କୁ କୁହନ୍ତୁ ଯେ ହଁ, ଆମେ ମଧ୍ୟ ବଳପୂର୍ବକ ବଟି ଆଦାୟ କରିଛୁ। ଏମ୍ପିଙ୍କ ଅନୁପାତରେ ସେମାନେ ଗ୍ରହଣ କରିଥିବା ଚାନ୍ଦା ଆମଠାରୁ ଅଧିକ। ସେମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଆମ ଉପରେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି। ସେମାନେ କେବେ ସଫଳ ହେବେ ନାହିଁ। ନମ୍ବର 13, ଏପ୍ରିଲ 22ରେ ମଣିପୁରର 11ଟି ବୁଥରେ ପୁଣି ମତଦାନ ହେବ। ଆଭ୍ୟନ୍ତରୀଣ ମଣିପୁରର ସଂସଦୀୟ କ୍ଷେତ୍ରରେ 11ଟି ବୁଥରେ ଆସନ୍ତା ସୋମବାର ପୁଣି ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ମଣିପୁରର 47ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ପାଇଁ କଂଗ୍ରେସ ଦଳ ଦାବି କରିଥିଲା। ଶୁକ୍ରବାର ରାଜ୍ୟର ଦୁଇଟି ସଂସଦୀୟ ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। ଏସବୁ ବୁଥଗୁଡ଼ିକରେ ହିଂସା ଯୋଗୁଁ ପୁଣି ମତଦାନ ହେବ। ନମ୍ବର 14, ଗାଈର କଞ୍ଚା କ୍ଷୀରରୁ ମିଳିଲା H5N1 bird flu strain, ସତର୍କ କଲା WHO। ଆମେରିକାରେ ଗାଈର କଞ୍ଚା କ୍ଷୀରରେ ବାର୍ଡ ଫ୍ଲୁ ଭାଇରସ ଷ୍ଟ୍ରେନ୍ H5N1 ଚିହ୍ନଟ ହୋଇଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀମାନେ ଦୋକାନ ବଜାରରେ ସହଜରେ ଉପଲବ୍ଧ ହେଉଥିବା ପାଶ୍ଚରାଇଜ କ୍ଷୀର ବ୍ୟବହାର ପାଇଁ ନିରାପଦ ରହିଥାଏ ବୋଲି କହିଛନ୍ତି, କାରଣ ଏହା କ୍ଷତିକାରକ ବ୍ୟାକ୍ଟେରିଆକୁ ଦୂର କରିଥାଏ। ନମ୍ବର 15, ଅତି ଜରୁରୀ ନଥିଲେ ଯାତ୍ରା କରନ୍ତୁ ନାହିଁ। ସଂଯୁକ୍ତ ଆରବ ଏମିରେଟରେ ଭୟଙ୍କର ବନ୍ୟା ମଧ୍ୟରେ ଫସି ରହିଥିବା ଭାରତୀୟଙ୍କ ପାଇଁ ନୂଆ ଆଡଭାଇଜରୀ ଜାରି ହୋଇଛି। ଦୁବାଇରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଶୁକ୍ରବାର ଏହି ଆଡଭାଇଜରୀ ଜାରି କରାଯାଇଛି। ଚଳିତ ସପ୍ତାହରେ ୟୁଏଇରେ ହୋଇଥିବା ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ପରିସ୍ଥିତି ସାମାନ୍ୟ ହେବା ଯାଏ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅତି ଜରୁରୀ ନଥିଲେ ଯାତ୍ରା କରିବାକୁ ମନା କରାଯାଇଛି। ଏହିସବୁ ଯାତ୍ରାଗୁଡ଼ିକୁ ପୁନଃ ନିର୍ଦ୍ଧାରଣ କରିବାକୁ ୟୁଏଇରେ ଥିବା ଭାରତୀୟମାନଙ୍କୁ ପରାମର୍ଶ ଦିଆଯାଇଛି। ସ୍ଥିତିରେ ସୁଧାର ପାଇଁ ୟୁଏଇ ଅଧିକାରୀମାନେ କ୍ରମାଗତ କାର୍ଯ୍ୟ କରୁଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ନମ୍ବର 16, ଅବୈଧ ସମ୍ବନ୍ଧ ଛାଡ଼ପତ୍ରର କାରଣ ହୋଇପାରେ, ପିଲାଙ୍କ କଷ୍ଟଡି ପାଇଁ ନୁହେଁ, କହିଲେ ହାଇକୋର୍ଟ। ବମ୍ବେ ହାଇକୋର୍ଟ ଜଣେ 9 ବର୍ଷର ଝିଅକୁ ତାଙ୍କ ମାଆକୁ ହସ୍ତାନ୍ତର କରି କହିଛନ୍ତି ଯେ ବ୍ୟଭିଚାର ବା ଅବୈଧ ସମ୍ବନ୍ଧ ଛାଡ଼ପତ୍ରର କାରଣ ହୋଇପାରେ, କିନ୍ତୁ ଶିଶୁର କଷ୍ଟଡି ପାଇଁ ନୁହେଁ। ଜଷ୍ଟିସ ରାଜେଶ ପାଟିଲଙ୍କ ଏକକ ବେଞ୍ଚ ଏପ୍ରିଲ 12ରେ ପୂର୍ବତନ ବିଧାୟକଙ୍କ ପୁଅଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ଖାରଜ କରିଦେଇଥିଲେ, ଯେଉଁଥିରେ ଫେବୃଆରୀ 2023ରେ ଫ୍ୟାମିଲି କୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏହି କ୍ରମରେ ଆବେଦନକାରୀଙ୍କ ଝିଅର କଷ୍ଟଡି ଅଲଗା ରହୁଥିବା ପତ୍ନୀଙ୍କୁ ଦିଆଯାଇଥିଲା। ପୁରୁଷ ଏବଂ ମହିଳା 2010ରେ ବିବାହ କରିଥିଲେ ଏବଂ ସେମାନଙ୍କର ଝିଅ 2015ରେ ଜନ୍ମ ହୋଇଥିଲେ। ମହିଳା ଜଣକ 2019ରେ ଦାବି କରିଥିଲେ ଯେ ତାଙ୍କୁ ଘରୁ ବାହାର କରିଦିଆଯାଇଥିଲା। ତେବେ ତାଙ୍କ ପତ୍ନୀ ନିଜ ଇଚ୍ଛାରେ ଛାଡ଼ିଛନ୍ତି ବୋଲି ଆବେଦନକାରୀ ଦାବି କରିଛନ୍ତି। ଆବେଦନକାରୀଙ୍କ ଓକିଲ ଇନ୍ଦିରା ଜୟସିଂ କୋର୍ଟକୁ କହିଛନ୍ତି ଯେ ମହିଳାଙ୍କର ଅନେକ ଲୋକଙ୍କ ସହ ପ୍ରେମ ସମ୍ପର୍କ ରହିଛି, ତେଣୁ ଶିଶୁର କଷ୍ଟଡିକୁ ତାଙ୍କୁ ହସ୍ତାନ୍ତର କରିବା ଠିକ୍ ହେବ ନାହିଁ। ନମ୍ବର 17, ୟୁଜିସି ପକ୍ଷରୁ ସୂଚନା, ପ୍ରଫେସର ଅଫ ପ୍ରାକ୍ଟିସ ନିଯୁକ୍ତିରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ। ଉଚ୍ଚଶିକ୍ଷାରେ ଉନ୍ନତି ଆଣିବା, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ଏକ୍ସପର୍ଟକୁ ନିଯୁକ୍ତି ଦିଆଯିବ। ଚଳିତ ବର୍ଷରୁ ପ୍ରଫେସର ଅଫ ପ୍ରାକ୍ଟିସ ଯୋଜନା ଆରମ୍ଭ ହୋଇଛି। ତାମିଲନାଡୁରେ ସର୍ବାଧିକ ସଂଖ୍ୟାରେ ପିଓପି ନିଯୁକ୍ତି ପାଇଥିବା ବେଳେ ଓଡ଼ିଶା ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଏକ୍ସପର୍ଟମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ତାମିଲନାଡୁର 93 ଜଣ ଏକ୍ସପର୍ଟ ବିଭିନ୍ନ ବିଷୟରେ ପଢ଼ାଉଥିବା ବେଳେ ସେମାନଙ୍କୁ ୟୁଜିସି ପକ୍ଷରୁ ଡକାଯାଇଛି। ଓଡ଼ିଶାର 48 ଜଣ, ମହାରାଷ୍ଟ୍ରର 35 ଜଣ, ହରିୟାଣାର 32 ଜଣ, କର୍ଣ୍ଣାଟକର 29 ଜଣ, ଦିଲ୍ଲୀର 15 ଜଣ, ଆନ୍ଧ୍ରପ୍ରଦେଶରେ 10 ଜଣ, ରାଜସ୍ଥାନର 9 ଜଣ, ତେଲେଙ୍ଗାନାର 6 ଜଣ, ପଞ୍ଜାବର 5 ଜଣ ପ୍ରଫେସର ଅଫ୍ ପ୍ରାକ୍ଟିସ ରହିଛନ୍ତି। ଅନ୍ୟ ବିଷୟର ଏକ୍ସପର୍ଟମାନଙ୍କୁ ମଧ୍ୟ ତାଲିମ ଦିଆଯିବ। ନମ୍ବର 18, ଗୁଗଲ ମ୍ୟାପ୍ସରେ ଏବେ ବିନା ଇଣ୍ଟରନେଟରେ ସେୟାର କରିପାରିବେ ଲୋକେସନ। ବର୍ତ୍ତମାନ ଗୁଗଲ ଆପ୍ରେ ଏକ ଧମାକାଦାର ଫିଚର ସାମ୍ନାକୁ ଆସୁଛି। ଏହି ଫିଚର ସାଟେଲାଇଟ୍ କନେକ୍ଟିଭିଟିକୁ ଆହୁରି ଉନ୍ନତ କରିବ। ରିପୋର୍ଟ ମୁତାବକ, ଡିଭାଇସରେ ସେଲୁଲାର ନେଟୱାର୍କ ଏବଂ ୱାଇଫାଇ ନଥିବା କାରଣରୁ ଗୁଗଲ ମ୍ୟାପ୍ର ସାଟେଲାଇଟ୍ କନେକ୍ଟିଭିଟି ଫିଚରର ସାହାଯ୍ୟ ନେଇପାରିବେ। ଗୁଗଲ ଆପ୍ ସାଟେଲାଇଟ୍ କନେକ୍ଟିଭିଟି ଫିଚରର ବିଟା ଭର୍ଜନ ଲଞ୍ଚ କରାଯାଇଛି। ଏହି ଅପଡେଟ୍ର ଖାସ୍ କଥା ହେଉଛି, ୟୁଜର୍ସ ଗୁଗଲ ମ୍ୟାପ୍ରେ ହିଁ ନିଜ ଲୋକେସନ ସେୟାର କରିପାରିବେ। ଯେଉଁ ଅଞ୍ଚଳରେ ମୋବାଇଲ ନେଟୱାର୍କର ସମସ୍ୟା ରହିଛି, ସେଠାରେ ଏହି ଫିଚର ବହୁ ମାତ୍ରାରେ ଲାଭଦାୟକ ପ୍ରମାଣିତ ହେବ। ମିଡିଆ ରିପୋର୍ଟ ମୁତାବକ, ୟୁଜର୍ସ ଖୁବ୍ ଶୀଘ୍ର ଏହି ଅପଡେଟ୍ର ବ୍ୟବହାର କରିପାରିବେ। ନମ୍ବର 19, ଆଇସିଆଇସିଆଇ ଓ ୟେସ୍ ବ୍ୟାଙ୍କ ବଦଳାଇଲା ନିୟମ। ପ୍ରାଇଭେଟ ସେକ୍ଟର ଆଇସିଆଇସିଆଇ ଓ ୟେସ୍ ବ୍ୟାଙ୍କ ସେଭିଂସ ଆକାଉଣ୍ଟସରେ ସର୍ଭିସ ଚାର୍ଜରେ ପରିବର୍ତ୍ତନ କରିବାକୁ ଯାଉଛି। ଏହା ସହିତ ଏହି ଦୁଇ ବ୍ୟାଙ୍କ କିଛି ଆକାଉଣ୍ଟ ବି ବନ୍ଦ କରିବାକୁ ଯାଉଛି। ଏହି ପରିବର୍ତ୍ତନ 2024 ମେ ମାସରୁ ଲାଗୁ ହେବ। ୟେସ୍ ବ୍ୟାଙ୍କର ସୂତ୍ରରୁ ପ୍ରକାଶ, ଏହା Savings Exclusive, Savings Select, Savings Advantage, Prime, Yes Respect ଓ ସେଭିଂସ ପ୍ରୋ ଆକାଉଣ୍ଟ ବନ୍ଦ କରିଦେଇଛି। ଏହା ସହିତ କିଷାନ ଏସ୍ଏ ଲାଗି ମିନିମମ୍ ବାଲାନ୍ସ 5000 ଟଙ୍କା ଉପରେ ସର୍ବାଧିକ ଶୁଳ୍କ 500 ଟଙ୍କା। ମାଇ ଫାଷ୍ଟ ୟର୍ସର ମିନିମମ୍ ବାଲାନ୍ସ 2500 ଟଙ୍କା ଲାଗି ଶୁଳ୍କ 250 ଟଙ୍କା, ଅନ୍ୟାନ୍ୟ ଆକାଉଣ୍ଟ ଉପରେ 750 ଟଙ୍କା ଟିକସ ନେବ। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ବି ଏହାର ବିଭିନ୍ନ ବ୍ୟାଙ୍କିଂ ସର୍ଭିସରେ ପରିବର୍ତ୍ତନ କରିବାକୁ ଯାଉଛି। Minimum monthly average balance, cash transaction charges, ATM interchange fee ଓ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛି। ସେହିପରି ଡେବିଟ୍ କାର୍ଡର ବାର୍ଷିକ ଫି 200 ଟଙ୍କା ହେବ। ନମ୍ବର 20, ମସ୍କ ଭାରତ ଗସ୍ତ ସ୍ଥଗିତ।
ଟେସ୍ଲା ସିଇଓ ଏଲନ ମସ୍କ ଭାରତ ଗସ୍ତକୁ ସ୍ଥଗିତ ରଖାଯାଇଛି। 21, 22 ଏପ୍ରିଲରେ 2 ଦିନ ପାଇଁ ମସ୍କ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ରିପୋର୍ଟ ଅନୁଯାୟୀ ମସ୍କ ଗସ୍ତ ସ୍ଥଗିତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏଲନ ମସ୍କ ଭେଟିବାର କାର୍ଯ୍ୟକ୍ରମ ଥିଲା, ଯେଉଁଠାରେ ସେ ଭାରତୀୟ ବଜାରରେ ଟେସ୍ଲାର ପ୍ରବେଶ ବିଷୟରେ ଆଲୋଚନା କରିଥାନ୍ତେ। ଏଥିସହ ଭାରତରେ ଟେସ୍ଲା କାରଖାନା ସ୍ଥାପନ ବିଷୟରେ ମଧ୍ୟ ଆଲୋଚନା କରିବାର ଯୋଜନା ଥିଲା। ତେବେ ଟେସ୍ଲା ସିଇଓ ମସ୍କ ଭାରତ ଗସ୍ତକୁ କାହିଁକି ସ୍ଥଗିତ ରଖିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 21, ଓପନ ଏଆଇ ଭାରତରେ କଲା ପ୍ରଥମ ନିଯୁକ୍ତି। ପ୍ରଜ୍ଞା ମିଶ୍ରଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଚାଟ୍ ଜିପିଟି କରୁଥିବା କମ୍ପାନୀ ଓପନ ଏଆଇ ଭାରତରେ ନିଜର ପ୍ରଥମ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। କମ୍ପାନୀ ଟ୍ରୁ କଲରରେ ଜନସମ୍ପର୍କ ବିଭାଗର ଦାୟିତ୍ୱ ତୁଲାଉଥିବା ପ୍ରଜ୍ଞା ମିଶ୍ରଙ୍କୁ ଏହାର ପ୍ରଥମ କର୍ମଚାରୀ ଭାବେ ନିଯୁକ୍ତ କରିଛି। ସେ ଏହି ମାସ ଶେଷରୁ ଦାୟିତ୍ୱ ଗ୍ରହଣ କରିପାରନ୍ତି। ରିପୋର୍ଟ ଅନୁଯାୟୀ ପ୍ରଜ୍ଞା ମିଶ୍ର ଓପନ ଏଆଇ ପାଇଁ ଭାରତରେ ପବ୍ଲିକ ପଲିସି ଆଫେୟାର୍ସ ହେଡ୍ ଭାବେ ଦାୟିତ୍ୱ ସମ୍ଭାଳିବେ। ନମ୍ବର 22, ନିବେଶକଙ୍କୁ ସତର୍କ କଲା ଷ୍ଟକ୍ ଏକ୍ସଚେଞ୍ଜ। ବିଏସ୍ଇ ସିଇଓଙ୍କ deep fake video viral. Bombay stock ଏକ୍ସଚେଞ୍ଜର ଏମଡି ତଥା ସିଇଓ ସୁନ୍ଦର ରମଣ ରାମମୂର୍ତ୍ତି ଡିପ୍ ଫେକ୍ ଭିଡିଓ ଶିକାର ହୋଇଛନ୍ତି। ତାଙ୍କ ନାମରେ ନକଲି ଭିଡିଓ ଓ ଅଡିଓ ପ୍ରସ୍ତୁତ କରାଯାଇ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯାଉଛି। ବିଏସ୍ଇ ଏମଡି ତଥା ସିଇଓ ଭାବେ ଛଳନା କରୁଥିବା ବ୍ୟକ୍ତିମାନେ ଏହି ଭିଡିଓ ଓ ଅଡିଓ ଜରିଆରେ ନିବେଶକମାନଙ୍କୁ କେତେକ ଷ୍ଟକ୍ ସମ୍ପର୍କରେ ଭୁଲ ପରାମର୍ଶ ଦେଉଛନ୍ତି। ନମ୍ବର 23, କମିଶନରେଟ ପୋଲିସ ପକ୍ଷରୁ ସତର୍କ ସୂଚନା। ଲୋକଙ୍କର ମୋବାଇଲକୁ ନକଲି ଟ୍ରାଫିକ ଚାଲାଣ ମେସେଜ ପଠାଇ ସାଇବର ଅପରାଧୀମାନେ ଲୋକଙ୍କୁ ସେମାନଙ୍କର ଜାଲରେ ଫସାଉଛନ୍ତି। ଟ୍ରାଫିକ ଚାଲାଣ କଟିଥିବା ଭାବି ଲୋକମାନେ ଉକ୍ତ ଲିଙ୍କରେ କ୍ଲିକ୍ କରିବା କ୍ଷଣି ସେମାନଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ଏହି ଇ ଚାଲାଣ ଠକେଇ ମାମଲା ଏବେ କିଛି ରାଜ୍ୟରେ ଦେଖିବାକୁ ମିଳିଥିବା ବେଳେ ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସାଇବର ଠକମାନେ ଗାଡ଼ି ଓଭର ସ୍ପିଡ ପାଇଁ ଚାଲାଣ କଟିଛି କହି ଗାଡ଼ି ଚାଳକଙ୍କ ନିକଟକୁ ଲିଙ୍କ ପଠାଉଛନ୍ତି। ଉକ୍ତ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଲୋକଙ୍କର ଆକାଉଣ୍ଟ ଖାଲି ହେଇଯାଉଛି। ତେଣୁ ଠକମାନେ ପଠାଉଥିବା ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ନକଲି ପୋଲିସ ଅଫିସରର ପରିଚୟ ଦେଇ ଲୋକଙ୍କୁ ମିଥ୍ୟା ଅପରାଧରେ ଫସାଇ ଦେବା ଆଳରେ ମଧ୍ୟ ଠକମାନେ ଲୋକଙ୍କୁ ଟଙ୍କା ମାଗୁଛନ୍ତି। ପାର୍ଟ ଟାଇମ୍ ଜବ୍ ନାମରେ ଠକୁଥିବା ସାଇବର ଅପରାଧୀଙ୍କ ରାକେଟ ଏବେ ରାଜ୍ୟରେ ସକ୍ରିୟ ଥିବା ଜଣାପଡ଼ିଛି। ଅପରାଧୀମାନେ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ଫେକ୍ ୱେବସାଇଟ୍ ପ୍ରମୋସନ କରାଉଛନ୍ତି। ନକଲି ଓ ଅସଲି ୱେବସାଇଟ୍ର ହୋମପେଜରେ ଫରକ ରହୁଛି। ସାଧାରଣ ଲୋକମାନେ ଏହାର ଲିଙ୍କକୁ ନ ଦେଖି ଅସଲି ଭାବି କ୍ଲିକ୍ କରୁଛନ୍ତି। ନମ୍ବର 24, ଇପିଏଫ୍ଓରେ ସାମିଲ ହେଲେ 7.78 ଲକ୍ଷ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓରେ ଚଳିତ ବର୍ଷ ଫେବୃଆରୀ ମାସରେ 15.48 ଲକ୍ଷ ସଦସ୍ୟ ସାମିଲ ହୋଇଛନ୍ତି। ଇପିଏଫ୍ଓର ଅସ୍ଥାୟୀ ପେରୋଲ ତଥ୍ୟ ଅନୁଯାୟୀ ଏହି ମାସରେ ପ୍ରାୟ 7.78 ଲକ୍ଷ ନୂଆ ସଦସ୍ୟ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18ରୁ 25 ବର୍ଷ ବୟସ ବର୍ଗର 56.36% ସଦସ୍ୟ ଅଛନ୍ତି। ନମ୍ବର 25, ମହିଳା କୁସ୍ତି ସେମିରେ ବିନେଶ, ଅଂଶୁ, ରିତିକା, ମାନସୀ। ଭାରତୀୟ ମହିଳା କୁସ୍ତି ଖେଳାଳି ବିନେଶ ଫୋଗଟ, ଅଂଶୁ ମଲ୍ଲିକ, ରିତିକା ଓ ମାନସୀ ଶନିବାର କାଜାଖସ୍ତାନର ବିସ୍କେକ୍ ଠାରେ ଚାଲିଥିବା ଏସୀୟ ଅଲିମ୍ପିକ୍ସ କ୍ୱାଲିଫାୟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବିନେଶ କମ୍ବୋଡିଆ ପ୍ରତିଦ୍ୱନ୍ଦ୍ୱୀ ସମନାଙ୍ଗଙ୍କୁ ପରାସ୍ତ କରିଥିବା ବେଳେ 2021 ବିଶ୍ୱ ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜେତା ଅଂଶୁ ମଲ୍ଲିକ ବୈଷୟିକ ଶ୍ରେଷ୍ଠତାରେ କାଜାଖସ୍ତାନର କଲମିରା କଲିମବାଇକୋଭାଙ୍କୁ ପରାସ୍ତ କରିଛନ୍ତି। ନମ୍ବର 26, ବିନେଶ ଫୋଗଟଙ୍କୁ ମିଳିଲା ଅଲିମ୍ପିକ ଟିକେଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଏସିଆନ୍ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲା ଷ୍ଟାର ରେସଲର ବିନେଶ ଫୋଗଟଙ୍କୁ ମିଳିଛି ଅଲିମ୍ପିକ ଟିକେଟ। ସେ ମହିଳା ବର୍ଗର 50 କେଜି ବର୍ଗରେ ଚଳିତ ବର୍ଷ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସରେ ଲଢ଼େଇ କରିବେ। ଶନିବାର ଯୋଗ୍ୟତା ପର୍ଯ୍ୟାୟର ସେମିଫାଇନାଲରେ ଭିନେଶ କାଜାଖସ୍ତାନର ଲାଉରା ଗାନିକୟାଜକୁ 10-0 ପରାସ୍ତ କରିଛନ୍ତି। ସେ ଫାଇନାଲରେ ପ୍ରବେଶ କରିବା ମାତ୍ରେ ତାଙ୍କୁ ଅଲିମ୍ପିକ ଟିକେଟ ମିଳିଯାଇଛି। ନମ୍ବର 27, ଟୋକିଓ ଅଲିମ୍ପିକ ସମ୍ବନ୍ଧରେ ବଡ଼ ଖୁଲାସା। ଚାଇନାର ଡୋପିଂ ପଜିଟିଭ ଖେଳାଳିମାନେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ଟୋକିଓ ଅଲିମ୍ପିକ୍ସ ସମ୍ବନ୍ଧରେ ଏକ ବଡ଼ ଖୁଲାସା କରାଯାଇଛି। ନ୍ୟୁୟର୍କ ଟାଇମ୍ସ ଦାବି କରିଛି ଯେ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାର ପ୍ରାୟ 7 ମାସ ପୂର୍ବରୁ 23 ଜଣ ଚାଇନାର ସନ୍ତରଣକାରୀ ଡୋପିଂ ପରୀକ୍ଷାରେ ପଜିଟିଭ ଆସିଥିଲେ। ବିଶେଷ କଥା ହେଉଛି, ଏହି ଖେଳାଳିଙ୍କ ମଧ୍ୟରୁ 6 ଜଣ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଚୀନର ବରିଷ୍ଠ ଅଧିକାରୀଙ୍କ ଅନୁମୋଦନ ପରେ ତାଙ୍କୁ ଅନୁସନ୍ଧାନରୁ ସୁରକ୍ଷିତ ରଖାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ କୁହାଯାଇଛି, ଡୋପିଂ ପଜିଟିଭ ଖେଳାଳିମାନଙ୍କୁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇଥିଲା। ନମ୍ବର 28, ଦିଲ୍ଲୀକୁ 67 ରନ୍ରେ ମାତ୍ ଦେଲା ହାଇଦ୍ରାବାଦ। ଟ୍ରେଭିସ୍ ହେଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ପରେ ଟି ନଟରାଜଙ୍କ ଘାତକ ବୋଲିଂ ବଳରେ ଏଠାରେ ଖେଳାଯାଇଥିବା ଆଇପିଏଲ୍ 35ତମ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ।
କ୍ୟାପିଟାଲ୍ସକୁ ତାରି ମାଟିରେ 67 ରନ୍ରେ ହରାଇଛି ହାଇଦ୍ରାବାଦ। ଏହା ସହିତ ଦଳର ବିଜୟ ରଥ ଅବ୍ୟାହତ ରହିଛି। ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ 267 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଦିଲ୍ଲୀ 19.1 ଓଭରରେ 199 ରନ୍ରେ ଅଲଆଉଟ୍ ହୋଇଛି। ଜ୍ୟାକ୍ ଫ୍ରେଜର 18 ବଲ୍ରୁ 65 ରନ୍ର ଇନିଂସ ଖେଳିଥିବା ବେଳେ ଅଭିଷେକ ପୋରେଲ 42 ରନ୍ ଓ ଅଧିନାୟକ ରିଷଭ ପନ୍ତ 44 ରନ୍ କରିଛନ୍ତି। ଟି ନଟରାଜନ କେବଳ 19 ରନ୍ ଦେଇ 4 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ଟ୍ରେଭିସ୍ ହେଡ୍ଙ୍କ ବିସ୍ଫୋରକ 89 ରନ୍, ଶହବାଜ ଅହମ୍ମଦଙ୍କ 59 ରନ୍ ଓ ଅଭିଷେକ ଶର୍ମାଙ୍କ 46 ରନ୍ର ଧୁଆନ୍ଧାର ଇନିଂସ ବଳରେ ହାଇଦ୍ରାବାଦ ଆଇପିଏଲ୍ ଇତିହାସରେ ତୃତୀୟ ସର୍ବୋଚ୍ଚ ସ୍କୋର କରିଥିଲା। ଆଜିର ମ୍ୟାଚ୍ ପରେ ହାଇଦ୍ରାବାଦ 5 ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଚମ ପରାଜୟ ସହ ସପ୍ତମ ସ୍ଥାନକୁ ଖସି ଆସିଛି। ନମ୍ବର 29, ଅନଲାଇନ୍ ଗେମ୍ ଖେଳି ଛାତ୍ରଙ୍କ ଜୀବନ ଗଲା। ଆମେରିକା କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପଢୁଥିବା ଭାରତୀୟ ଛାତ୍ରଙ୍କ ପାଇଁ ଏକ ଗମ୍ଭୀର ତଥା ପ୍ରଥମ ଘଟଣା ଘଟିଛି। ଜଣେ ଛାତ୍ର ଅନଲାଇନ୍ ଗେମ୍ ଖେଳି ନିଜ ଜୀବନ ହାରିଛନ୍ତି। ଏହା ପଛରେ କାରଣ ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ ନାମକ ଏକ ଭୟାବହ ଅନଲାଇନ୍ ଗେମ୍ ବୋଲି କୁହାଯାଉଛି। ଏହା ଏକ ଆତ୍ମଘାତୀ ଖେଳ। ଏହାକୁ ସୁସାଇଡ୍ ଗେମ୍ ମଧ୍ୟ କୁହାଯାଏ। 20 ବର୍ଷୀୟ ଛାତ୍ର ମାସାଚ୍ୟୁସେଟ୍ସ ବିଶ୍ୱବିଦ୍ୟାଳୟରେ ପ୍ରଥମ ବର୍ଷରେ ପଢୁଥିଲେ। ଗତ ମାର୍ଚ୍ଚ 8ରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ରିଷ୍ଟଲ କାଉଣ୍ଟି ଜିଲ୍ଲା ଆଟର୍ଣ୍ଣିର ପ୍ରବକ୍ତା ଗ୍ରେଗ ମିଲିୟଟ କହିଛନ୍ତି, ଏହି ମାମଲାର ଯାଞ୍ଚର ସ୍ପଷ୍ଟ ହୋଇଛି ଯେ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି। ନମ୍ବର 30, ଖୁବ୍ ଶୀଘ୍ର ନୂଆ ଅବତାରରେ ଖବର ଶୁଣାଇବ ଦୂରଦର୍ଶନ। କେନ୍ଦ୍ରରେ ଥିବା ଭାଜପା ସରକାର ଦୂରଦର୍ଶନର ଲୋଗୋର ରଙ୍ଗ ବଦଳାଇ ତାକୁ ଗେରୁଆ କରିଛନ୍ତି। ରଙ୍ଗ ବଦଳିଥିବା ନେଇ ଦୂରଦର୍ଶନର ଅଫିସିଆଲ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ସେହି ପୋଷ୍ଟରେ କୁହାଯାଇଛି, ଆମର କେବଳ ରଙ୍ଗ ବଦଳିଛି, କିନ୍ତୁ ଆମେ ବଦଳି ନାହୁଁ। ଆମେ ଆଗରୁ ଯେମିତି ଥିଲୁ, ଏବେ ବି ସେମିତି ଅଛୁ। ପୂର୍ବ ପରି ଆମର ମୂଲ୍ୟବୋଧ ସମାନ ରହିବ। ତେବେ ଖୁବ୍ ଶୀଘ୍ର ଏକ ନୂଆ ଢଙ୍ଗରେ ଖବର ଶୁଣିବାକୁ ପ୍ରସ୍ତୁତ ହୁଅନ୍ତୁ, ଯାହା ଆପଣ ଆଗରୁ କେବେ ଶୁଣିନଥିବେ। ବିଲକୁଲ ନୂଆ ଢଙ୍ଗରେ ଡିଡି ନ୍ୟୁଜ୍କୁ ଅନୁଭବ କରିବେ। ଅନ୍ୟପଟେ ଏହି ଲୋଗୋର ରଙ୍ଗ ବଦଳିବାକୁ ନେଇ ବିରୋଧୀ ଦଳମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।